ଜୟ ଜଗନ୍ନାଥ। ଯାହାଙ୍କ ବିଷୟରେ ଯେତେ ବଖାଣି ବସିଲେ ବି ସରିବ ନାହିଁ। ଜୀବନରେ ଥିବା ସମସ୍ତ ସ୍ମୃତି ଆଉ ଅନୁଭୂତିରେ ଯିଏ ବନ୍ଧା, ସିଏ ହେଉଛନ୍ତି ଆମ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ ଆଉ ଯେତେ ଲେଖିଲେ ବି ସରିବ ନାହିଁ। ଆମେ ତ ନିମିତ୍ତ ମାତ୍ର। ଆଜି ଅଧ୍ୟାୟର ଅନୁଭୂତିଟି ହେଉଛି ଶ୍ରୀକ୍ଷେତ୍ର ବାଲିସାହିର ମମତା ମହାନ୍ତି ମ୍ୟାଡ଼ାମଙ୍କର। ଅନୁଭୂତିଟିକୁ ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ମମତା ମ୍ୟାଡ଼ାମ କୁହନ୍ତି, ତାଙ୍କ ଜୀବନରେ ବି ପ୍ରଭୁଙ୍କୁ ନେଇକି ସ୍ମୃତି ଅନୁଭୂତି ପୁରା ଛାଇ ହେଇକି ରହିଛି ବୋଲି। ମା କୋଳରୁ ଭୂମିଷ୍ଠ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଯାହା କିଛି ସିଏ ପାଇଛନ୍ତି, ସବୁ କିଛି ତାଙ୍କରି ଦୟା ବୋଲି। ଆଉ ଶ୍ରୀକ୍ଷେତ୍ର ମାଟିରେ ବୋହୂ ହେବାର ଅଧିକାର ବି ସେ ପ୍ରଭୁ ହିଁ ତାଙ୍କୁ ଦେଇଛନ୍ତି ବୋଲି। ଜୀବନରେ ଅନେକ ଯାତନା, ଅନେକ ନିର୍ଯାତନା, ଅନେକ ଅତ୍ୟାଚାର ସେ ସହିଛନ୍ତି ସତ, କିନ୍ତୁ ସେସବୁକୁ ଭୁଲିବା ପାଇଁ ପ୍ରଭୁ ବି ତାଙ୍କ କୋଳରେ ପୁଅଟିଏ ଦେଇଛନ୍ତି। ଆଉ ସେଇ ପୁଅଟିକୁ ନେଇକି ହିଁ ତାଙ୍କର ଦୁଇଟି ଅନୁଭୂତି ସେ ଆମ ସହିତ ବାଣ୍ଟିଛନ୍ତି। ମମତା ମ୍ୟାଡ଼ାମ୍ କୁହନ୍ତି, ଯେତେବେଳେ ସେ ବୋହୂ ହୋଇକି ଆସିଥାନ୍ତି ଶାଶୁଘରକୁ, ତାଙ୍କ ଶାଶୁଘରେ ସମସ୍ତେ ବୈଷ୍ଣବ ଧର୍ମରେ ଦୀକ୍ଷିତ ଥାଆନ୍ତି। ମମତା ମ୍ୟାଡ଼ାମ୍ ବୈଷ୍ଣବ ଦୀକ୍ଷା ନେବେ ନାହିଁ ବୋଲି ମନା କରିଥାନ୍ତି। ତେଣୁକରି ଶାଶୁଘରେ ତାଙ୍କୁ ତଡ଼ି ଦେଇଥାନ୍ତି। କୋଳରେ ସେତେବେଳକୁ 2 ମାସର ପୁଅଟିଏ ଥାଏ। ଏକୁଟିଆ ପୁଅ ଆଉ ସ୍ୱାମୀକି ଧରିକିରି କଟକରେ ଗୋଟେ ଭଡ଼ା ଘର ନେଇକି ରହୁଥାନ୍ତି। ଦିନେ ପୁଅକୁ ହଠାତ୍ ଜ୍ୱର ଆସିଥାଏ ଆଉ ସେ ନେଇକି ଡାକ୍ତର ଦେଖେଇଥାନ୍ତି, ଔଷଧ ବି ନେଇକି ଘରକୁ ଫେରିଥାନ୍ତି। ପୁଅକୁ କ୍ଷୀର ଖୁଆଉଥାନ୍ତି। ଦେଖିଲେ ତାଙ୍କ ପୁଅର ଆଖି ଡୋଳା ଦୁଇଟିକୁ ସେ ଲେଉଟେଇ ଦେଇଥାଏ, ପାଟିରୁ ପୁରା ଫେଣ ବାହାର କରିଦେଇଥାଏ। ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ମୁଣ୍ଡ କିଛି କାମ କରୁନଥାନ୍ତି, ମୁଣ୍ଡ ପିଟିକିରି କାନ୍ଦୁଥାନ୍ତି। କାନ୍ଦ ଶୁଣିକିରି ସାଇ ପଡ଼ିଶା ଆସିକିରି ଗଦା ହେଇଯାଇଥାନ୍ତି ରାତି 10ଟା ସେତେବେଳକୁ। କ'ଣ କରିବେ ସେ? ସ୍ୱାମୀଙ୍କୁ ତ କିଛି ବି ବୁଦ୍ଧି ବାଟ ଦିଶୁନଥାଏ ଆଉ ମମତା ମ୍ୟାଡ଼ାମ୍ ତ ପୁରା ପାଗେଳି ପ୍ରାୟ ହେଇଯାଇଥାନ୍ତି। ତାଙ୍କ ପଡ଼ିଶା ଘର ମଉସା ମାଉସୀ, ତାଙ୍କ ପୁଅ ଗୋଟେ ଅଟୋଟେ ଡାକିଥାନ୍ତି। ସମସ୍ତେ ଧରିକିରି ପୁଅକୁ ଡାକ୍ତର ପାଖକୁ ନେଇକି ଯାଉଥାନ୍ତି। ବାଟ ସାରା କେବଳ ମମତା ମ୍ୟାଡ଼ାମ୍ କାନ୍ଦି ଚାଲିଥାନ୍ତି, ତାଙ୍କୁ କିଛି ବି ବୁଦ୍ଧି ଦିଶୁନଥାଏ। ପୁଅ ସେତେବେଳକୁ ମା ମୁହଁକୁ ଚାହୁଁ ବି ନଥାଏ, ଆଖି ବନ୍ଦ କରିଦେଇଥାଏ, କାନ୍ଦୁ ବି ନଥାଏ, ଯେମିତି ମୂକ ପାଲଟି ଯାଇଥାଏ। ପୁଅର ଅବସ୍ଥା ଦେଖିକିରି ମାଆଟେ ବା କେମିତି ସହିବ? ମାଉସୀ ତାଙ୍କୁ ବୁଝେଇ ଚାଲିଥାନ୍ତି। ମମତା ମ୍ୟାଡ଼ାମଙ୍କର ଆତୁର ହେଇକିରି ପ୍ରଭୁଙ୍କୁ ଡାକି ଚାଲିଥାନ୍ତି, ହେ ପ୍ରଭୁ, ମୋ ପୁଅକୁ ରକ୍ଷା କର। ଜୀବନର ଦୁଃଖକୁ ଭୁଲିବି ବୋଲି ପୁଅଟିଏ ଦେଇଥିଲୁ, ଯାହା ମୁହଁକୁ ଚାହିଁକି ମୁଁ ଦୁଃଖ ଭୁଲୁଥିଲି, ତାକୁ ମୋ ପାଖକୁ ଫେରେଇ ଦେ। ମୋ ପୁଅକୁ ରକ୍ଷା କର ପ୍ରଭୁ, ମୋ ପୁଅକୁ ରକ୍ଷା କର କହି କାନ୍ଦି ଚାଲିଥାନ୍ତି କେବଳ। ତାକୁ ତୁମେ ଦେଇଛ, ତୁମେ ହିଁ ରଖିବ ହେ ପ୍ରଭୁ। ସବୁ ଆଶା ଯେମିତି ସେ ଛାଡ଼ି ଦେଇଥାନ୍ତି। ସେତେବେଳକୁ ଡାକ୍ତରଖାନାରେ ଯାଇକି ପହଞ୍ଚିଲା ବେଳକୁ ଡାକ୍ତର ଦେଖିକି ସାଙ୍ଗେ ସାଙ୍ଗେ 8-10 ବାଲ୍ଟି ପୁରା ଥଣ୍ଡା ପାଣି ତାଙ୍କ ପୁଅ ଦେହରେ ଢାଳି ଦେଇଥାଏ। ଆଉ ଗୋଟେ ଓଦା କରିକି ଟାୱେଲଟେ ଦେଇକି କହିଥାଏ, ପୁଅକୁ ଗୁଡ଼େଇ ଧରିକି ଧର, ଓଦା ଟାୱେଲରେ ଗୁଡ଼େଇକି ଧର ବୋଲି କହିଥାଏ। ମମତା ମ୍ୟାଡ଼ାମ୍ ପୁଅକୁ ଧରିଥାନ୍ତି ଓଦା ଟାୱେଲରେ। ସିଲିଂ ଫ୍ୟାନ୍, ଟେବୁଲ୍ ଫ୍ୟାନ୍ ଜୋରରେ ଚାଲିଥାଏ। ସେମିତି ପ୍ରଭୁଙ୍କୁ ଡାକି ଚାଲିଥାନ୍ତି ଆତୁର ହେଇକି। କିଛି ସମୟ ପରେ ପୁରା ଥଣ୍ଡା ଯୋଗୁଁ ପୁଅର ସେନ୍ସ ଫେରିଥାଏ ଆଉ ମା ମୁହଁକୁ ଅନେଇଥାଏ ପୁଅ। ସମସ୍ତଙ୍କ ମୁହଁରେ ହସ ଖେଳି ଯାଇଥାଏ। ଡାକ୍ତରଠୁ ଆରମ୍ଭ କରି ଉପସ୍ଥିତ ଥିବା ସମସ୍ତେ ହସି ଦେଇଥାନ୍ତି, ସମସ୍ତେ ପୁରା ଖୁସି ହେଇଯାଇଥାନ୍ତି। ମମତା ମ୍ୟାଡ଼ାମ୍ କୁହନ୍ତି, ସେଦିନ ପ୍ରଭୁ ତାଙ୍କ ପୁଅକୁ ଫେରାଇ ଦେଇଥିଲେ। ପ୍ରଭୁଙ୍କ କରୁଣାରୁ ହିଁ ସେ ପୁଅକୁ ଫେରି ପାଇଥିଲେ। ସେ ପୁଅକୁ ନେଇ ଆଉ ଗୋଟେ ଅନୁଭୂତିଟିଏ। ପୁଅକୁ ତାଙ୍କର ଯେତେବେଳେ 7 ବର୍ଷ ହେଇଥାଏ, ତାଙ୍କ ଆଖପାଖରେ 3 ଜଣ ପରିବାର ଆଉ ମମତା ମ୍ୟାଡ଼ାମ୍, ତାଙ୍କ ସ୍ୱାମୀ ଆଉ ତାଙ୍କ ବାପା ବାହାରିଥାନ୍ତି ବୃନ୍ଦାବନ ବୁଲିବା ପାଇଁ। ବୃନ୍ଦାବନର ବିଭିନ୍ନ ଜାଗା ବୁଲାବୁଲି କରିକିରି କୁଞ୍ଜବନରେ ଆସିକିରି ପହଞ୍ଚିଥାନ୍ତି। କୁଞ୍ଜବନରେ ଆସି ପହଞ୍ଚିଲା ବେଳକୁ ଦେଖନ୍ତି ମମତା ମ୍ୟାଡ଼ାମ୍, ତାଙ୍କ ବାପା ନଥାନ୍ତି ପାଖରେ। ବୁଢ଼ା ଲୋକ, ହିନ୍ଦୀ ଭାଷା ବି ଜାଣିନଥାନ୍ତି, ବାହାର ଜାଗାରେ କ'ଣ କରିବେ, କାହାକୁ ପଚାରିବେ, ଭାରି ବ୍ୟସ୍ତ ହୋଇପଡ଼ିଥାନ୍ତି ମମତା ମ୍ୟାଡ଼ାମ୍। ସ୍ୱାମୀ ତାଙ୍କର ସେଠୁ ଯାଇଥାନ୍ତି ଖୋଜିବା ପାଇଁକା। କୁଞ୍ଜବନରେ ଅସଂଖ୍ୟ ମାଙ୍କଡ଼, ପାଦ ରଖିବାକୁ ବି ଜାଗା ନଥାଏ। ସମସ୍ତେ ସେତେବେଳକୁ କୁଞ୍ଜବନ ଭିତରକୁ ପ୍ରବେଶ କରିବାକୁ ବସିଥାନ୍ତି। ମମତା ମ୍ୟାଡ଼ାମ୍ ତ ବ୍ୟସ୍ତ ହୋଇକି ବାପାକୁ ତାଙ୍କର ଖୋଜୁଥାନ୍ତି। ହଠାତ୍ ଦେଖିଲା ବେଳକୁ ସେ ଦେଖନ୍ତି ପୁଅଟି ବି ପାଖରେ ନଥାଏ। କ'ଣ କରିବେ ସେ? ତାଙ୍କୁ ଯେମିତି ଚତୁର୍ଦିଗ ଅନ୍ଧକାର ଦେଖାଯାଇଥାଏ, ପାଦ ତଳୁ ଯେମିତି ମାଟି ଖସି ଯାଇଥାଏ, ଆକାଶ ଯେମିତି ତାଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଥାଏ। ସେତେବେଳକୁ ଆତୁର ହେଉଥାନ୍ତି, ପୁଅକୁ ବି ଖୋଜୁଥାନ୍ତି, କୁଆଡ଼େ ଗଲା ପୁଅ? 7 ବର୍ଷର ପୁଅ, ସେ ଭଲ କି କଥା କହିବା ବି ଶିଖିନି, କେମିତି କ'ଣ କହିକି ସେ ବାପା ପାଖକୁ ଯିବ, ଆମ ପାଖକୁ କେମିତି ଫେରିବ? ଆକୁଳ ହେଇକି ସେଇ ପ୍ରଭୁଙ୍କୁ ଡାକୁଥାନ୍ତି, ପ୍ରଭୁ, ତୁମେ ଜାଣିଛ କେଉଁ ପରିସ୍ଥିତିରେ ମୁଁ କେମିତି ଅଛି, କେତେ ସୁଖରେ ଅଛି, ସବୁ ତୁମେ ଜାଣିଛ। ହେ ପ୍ରଭୁ, ତୁମକୁ କିଛି ଅଜଣା ନାହିଁ। ମୋ ପୁଅଟିକୁ ମୋତେ ଫେରେଇ ଦିଅ ହେ ପ୍ରଭୁ। ଯାହା ମୁହଁ ଚାହିଁକି ମୁଁ ଦିନ କାଟୁଛି, ତାକୁ ଫେରେଇ ଦିଅ। ତାକୁ ତୁମେ ଦେଇଛ, ତୁମ ବାନାକୁ ନିନ୍ଦା ହେବା ପାଇଁ ଦିଅ ନାହିଁ ହେ ପ୍ରଭୁ। ଆକୁଳ ହେଇକିରି ଡାକି ଚାଲିଥାନ୍ତି, ପାଗଳିଙ୍କ ପରିଆ ଖାଲି ଏପଟେ ସେପଟେ ବୁଲୁଥାନ୍ତି। ହଠାତ୍ ଦେଖିଲେ ଆଗରେ ତାଙ୍କ ସ୍ୱାମୀ ପୁଅ ଆଉ ବାପାଙ୍କୁ ଧରିକିରି ଫେରୁଥାନ୍ତି। ଏଇ ଦୃଶ୍ୟ ଦେଖିକି ଯେମିତି ତାଙ୍କ ଦେହରେ ପ୍ରାଣ ପଶିଗଲା। ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଥାନ୍ତି ସେଦିନ, ଯାହା ହଉ ତାଙ୍କ ପୁଅକୁ ବି ଫେରେଇଥିଲେ, ତାଙ୍କ ବାପା ବି ଭଲରେ ଭଲରେ ଫେରିଥିଲେ। ବୁଝିଲା ବେଳକୁ ଜଣାପଡ଼ିଲା ଯେ ବାପା ତାଙ୍କର ନ ପାଇକି ଏମାନଙ୍କୁ ସେ ଯେଉଁଠି ତାଙ୍କର ଗାଡ଼ି ଥିଲା ସେଇ ଜାଗାରେ ଯାଇକି ଅପେକ୍ଷା କରିଥାନ୍ତି। ସ୍ୱାମୀ ତାଙ୍କର ବାପାଙ୍କ ପାଖକୁ ଯେତେବେଳେ ଖୋଜିବାକୁ ଯାଇଥାନ୍ତି, ପୁଅଟି ବି ତାଙ୍କ ବାପାଙ୍କ ପଛେ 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 ଚାଲିକି ଯାଇଥାଏ। ଯାଇକି ଠିକ୍ ବାପା ପାଖରେ ଯେତେବେଳେ ସ୍ୱାମୀ ବୁଲି ପଡ଼ି ଦେଖନ୍ତି, ପୁଅ ଆସିକି ପହଞ୍ଚିଥାଏ ତାଙ୍କ ପାଖରେ। ମମତା ମ୍ୟାଡ଼ାମ୍ କୁହନ୍ତି, ସତରେ ସବୁକିଛି ସେଇ ଜଗାର ଲୀଳା ବୋଲି, ନହେଲେ 7 ବର୍ଷର ପୁଅଟେ ଏତେ ଭିଡ଼ ଭିତରେ ଆଉ କୁଆଡ଼େ ନ ଯାଇକି ସିଧା ବାପାକୁ ହିଁ ଲକ୍ଷ୍ୟ କରି କରି ଯାଇ ବାପା ପାଖରେ ପହଞ୍ଚିଛି। ପ୍ରଭୁଙ୍କର ମହିମା ନୁହଁ, ପ୍ରଭୁଙ୍କର କରୁଣା ନୁହଁ ତ ଆଉ କ'ଣ ଇଏ? ମମତା ମ୍ୟାଡ଼ାମଙ୍କ ଜୀବନରେ ଯାହା କିଛି ଆଜି ତାଙ୍କ ମୁହଁରେ ଯଦି ହସ ଟିକକ ଅଛି, ସେ ପ୍ରଭୁଙ୍କର ଦୟା ବୋଲି ସେ କୁହନ୍ତି। ଧନ୍ୟ ଆମ ପ୍ରଭୁ, ଧନ୍ୟ ତାଙ୍କର ବଡ଼ଦାଣ୍ଡ, ଧନ୍ୟ ସେଇ ଶ୍ରୀକ୍ଷେତ୍ର ମାଟି, ଧନ୍ୟ ସେଇ ମହାପ୍ରସାଦ, ଧନ୍ୟ ଆମ ମହାପ୍ରଭୁ, ଆଉ ଧନ୍ୟ ବି ତାଙ୍କର ଲୀଳା। ଆଶା କରୁଛି ଆଜିର ହିଁ ଅନୁଭୂତିଟି ବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।